ସିଏମଓରୁ 22 ଜଣ କର୍ମଚାରୀଙ୍କୁ ବଦଳି ଆଉ ତାପରେ ପ୍ରତ୍ୟାହାର। ଏଭଳି କରିବା ପଛରେ ରହିଛି କି କିଛି ଗୋଟେ କାରଣ? ଯଦି ବଦଳି କରାଗଲା ତେବେ ପ୍ରତ୍ୟାହାର କାହିଁକି ହେଲା? ମୁଖ୍ୟମନ୍ତ୍ରୀଙ୍କ ଜାଣତରେ ହୋଇଛି ନା ଅଜାଣତରେ ହୋଇଛି? ଏବେ ବି କିଛି ଅଫିସରଙ୍କ ରହିଛି କି ବିଜେଡି ସରକାର ପ୍ରୀତି? ସିଏମଓକୁ ବଦନାମ କରିବା ପାଇଁ ଚାଲିଛି କିଛି ଷଡ଼ଯନ୍ତ୍ର। ଦେଖନ୍ତୁ ଏହି ଚିଠିକୁ, 17 ତାରିଖରେ ବଦଳି ଅର୍ଡର ବାହାରିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧୀନରେ ଥିବା ଗୃହ ବିଭାଗର ଏହି ଚିଠି। ଓଏସ୍ଏସ୍ କ୍ୟାଡରର 22 ଜଣ ଅଫିସର ଏବଂ କର୍ମଚାରୀଙ୍କ ହେଲା ବଦଳି। ଏହାରି ମଧ୍ୟରେ ଅଛନ୍ତି 7 ଜଣ ସେକ୍ସନ ଅଫିସର, ବାକି ଆସିଷ୍ଟାଣ୍ଟ ସେକ୍ସନ ଅଫିସର। 20 ଜଣଙ୍କୁ ପାର୍ଲାମେଣ୍ଟ ଆଫେୟାର୍ସ ବିଭାଗକୁ ତ ଜଣଙ୍କୁ ଗ୍ରାମ୍ୟ ଉନ୍ନୟନ ଏବଂ ଅନ୍ୟ ଜଣଙ୍କୁ ଯୋଜନା ଏବଂ ସଂଯୋଜନା ବିଭାଗକୁ। ହେଲେ 18 ତାରିଖରେ ଏହାକୁ ସ୍ଥଗିତ ରଖାଗଲା ବୋଲି ଆଉ ଗୋଟେ ଚିଠି ବାହାରିଲା। 17 ତାରିଖରେ ଚିଠିରେ ଯେଉଁ ବାବୁଙ୍କ ଦସ୍ତଖତ, 18 ତାରିଖ ଚିଠିରେ ସେଇ ବାବୁଙ୍କ ଦସ୍ତଖତ। ତେବେ ଏଭଳି ଚିଠି କରି ବଦଳି କରିବା, ପୁଣି ଏତେ ଜଣଙ୍କୁ ତାର ଗୋଟିଏ ଦିନ ପରେ ପ୍ରତ୍ୟାହାର କରିବାକୁ ନେଇ ଏବେ ଅନେକ ସନ୍ଦେହ ହେଉଛି। ଏଭଳି ବଦଳି ଏବଂ ପ୍ରତ୍ୟାହାର ଚିଠି 19 ତାରିଖରେ ସର୍ବସମ୍ମୁଖକୁ ଆସିବାକୁ ନେଇ ମଧ୍ୟ ସନ୍ଦେହ ହେଉଛି। 22 ଜଣଙ୍କୁ ଅପସାରଣ ବଦଳରେ 8 ଜଣଙ୍କୁ ସିଏମଓରେ ନିଯୁକ୍ତି ପାଇଁ ବି ପଠାଯାଇଥିଲା। ହେଲେ ସେ ନିର୍ଦ୍ଦେଶ ବି ହୋଲ୍ଡ କରାଯାଇଥିବା କୁହାଯାଉଛି। ସେ ଅଧିକାରୀଙ୍କୁ ଆକ୍ସେପ୍ଟ କରୁନି ସିଏମଓ, କାରଣ ଗୃହ ବିଭାଗ ଆସୁଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧୀନରେ। ତେବେ ଏଠି ପ୍ରଶ୍ନ, ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରି ଏହା କରାଯାଇଛି ନା ନାହିଁ? ଏଯାଏ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅନେକ ବରିଷ୍ଠ ପଦପଦବୀର ଅଧିକାରୀମାନେ ଅବସ୍ଥାପିତ ହୋଇନାହାନ୍ତି। ପୁରୁଣା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଯେଉଁ ଅଫିସର ଏବଂ ପୂର୍ବତନ ବରିଷ୍ଠ ଅଧିକାରୀମାନେ ଥିଲେ, ସେମାନେ ଏବେ ଅବସର ନେଇସାରିଛନ୍ତି। ସରକାର ବଦଳି ଯାଇଥିଲେ ମଧ୍ୟ ସଚିବାଳୟରେ ବିଜେଡି ସରକାରଙ୍କ ଅନେକ ଲୟାଲ କର୍ମଚାରୀ ଥିବା କୁହାଯାଉଛି। ଏପରିକି ମୋହନ ମାଝୀ ସରକାରଙ୍କ ବିରୋଧରେ ଏହା ଏକ ଯୋଜନାବଦ୍ଧ ପ୍ଲାନିଂ କି? ତାଙ୍କ ନାଁ ଖରାପ କରିବା ପାଇଁ ଏଭଳି କରାଯାଇଛି କି? କିଛି ଉଦ୍ଦେଶ୍ୟ ରଖି ଏଭଳି କରାଯାଇଛି କି? ଏଭଳି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି ସମସ୍ତଙ୍କ ମନରେ। Bureau report, Odisha Reporter.